ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ଲାଇଭ୍ JKC creation କେକେକୁ ପୁଣି ଥରେ ସ୍ୱାଗତ। ଦେଖ, ଆଜି ଆମେ ଦେଖିବା ପଞ୍ଚମ ଶ୍ରେଣୀର ଆମର ପ୍ରୋଜେକ୍ଟ ୱାର୍କ କେମିତି କରିବେ ଗଣିତର ଦେଖିବା। ଠିକ୍ ଅଛି। ପ୍ରଥମ କୋଶ୍ଚିନ୍ ଦେଇଛି ତୁମମାନଙ୍କ ପାଇଁ, ଦିଆସିଲି କାଠିରେ ଅଠା ଲଗେଇକି ଡ୍ରଇଂ କାଗଜ ବା ଖାତାରେ 6ଟି ଭିନ୍ନ ଭିନ୍ନ କୋଣ ଅଙ୍କନ କରିବ। ପ୍ରତ୍ୟେକ କୋଣକୁ ନାମିତ କରିବ ଆଉ କୋଣ ଗୁଡ଼ିକର ପ୍ରକାର ଭେଦ, ସୂକ୍ଷ୍ମ କୋଣ, ସ୍ଥୂଳ କୋଣ କିମ୍ବା ସମକୋଣ, ପ୍ରତ୍ୟେକ କୋଣ ତଳେ ହେଲା ଲେଖିବ ଏବଂ ନିଜ ଘରେ ପ୍ରତ୍ୟେକ କୋଣ ପରି ହେଲା ଦେଖାଯାଉଥିବା ଦୁଇଟି ଲେଖାଏଁ ଜିନିଷର ନାମ ଲେଖିବ। ଠିକ୍ ଅଛି। ତ ଆମେ ବର୍ତ୍ତମାନ ସମକୋଣ, ସୂକ୍ଷ୍ମକୋଣ, ସ୍ଥୂଳ କୋଣ ବର୍ଗୀକରଣ କରିକି ଆମେ କ'ଣ କରିବା ନା ଦିଆସିଲି କାଠି ନେଇକି ଅଠାରେ ଲଗେଇବା। ଠିକ୍ ଅଛି। ଚାଲ କେମିତି ଲଗେଇବା ଦେଖ। ଏମିତି କାଠି ନେଇକି ତୁମେ ଲଗେଇଦେବ ହେଲା। ଏଇଟା ଗୋଟେ ଗୋଟେ କାଠି ବୋଲିକି ଭାବ। ଦିଆସିଲି କାଠି ନେବ, ଦିଆସିଲି କାଠି ନେଇକି ଲଗେଇବ ହେଲା। ଦିଆସିଲି କାଠି ହେଲା, କାଠି ନେଇକି ଏମିତି ଲଗେଇବ ହେଲା। ବୁଝିଲା? ଏଇଟା ହେଲା ସମକୋଣ, ଏଇଟା ସୂକ୍ଷ୍ମକୋଣ, ଏଇଟା ସ୍ଥୂଳ କୋଣ। ତ ତିନିଟା ବସ୍ତୁର ନାଁ ତୁମକୁ ଲେଖିବାକୁ ପଡ଼ିବ। ଦେଖିପାରୁଛ? ଏମିତି ଚିତ୍ର କରିବ ହେଲା। ନେକ୍ସଟ ଦେଖ, ସେ ତୁମକୁ କହିଛି ସମକୋଣ ହେଲା। ସମକୋଣର ଲେଖିବ ସେମିତି କ'ଣ କ'ଣ? ଝରକାର କୋଣ, ଟେବୁଲ କୋଣ ହେଲା, ଆଉ ସେଟ ସ୍କୋୟାରର ଧାର ମଝିରେ ହେଲା, ସେଟା ସବୁ ସମକୋଣ ହେଲା। ଆଉ ଦେନ୍ ଆମର ଯେଉଁ ଦେଖିଥିବ ପିଲାମାନେ ଖେଳୁଛନ୍ତି ହେଲା, ସେ ଯେଉଁ ସିଡ଼ି ହେଲା, ସେ ସିଡ଼ିର ଯେଉଁ ସିଟିଟା ଅଛି ସେଟା ମଧ୍ୟ ସମକୋଣରେ ଥାଉଛି ହେଲା, ଷ୍ଟାଣ୍ଡଟା ତାର ହେଲା। ତାପରେ ସେମିତି ଆହୁରି ସୂକ୍ଷ୍ମ କୋଣ ଗୋଟେ ଦେଖିବ ନା, ସୂକ୍ଷ୍ମ କୋଣ ଦେଖିବ କଇଁଚି ଖୋଲିବା ସମୟରେ, ଟିଉଜର ହେଲା, ଦେନ୍ ଭି ଅକ୍ଷର ହେଲା, କମ୍ପାସ ବକ୍ସ କମ୍ପାସରେ, ଦେନ୍ ପିଜା ହେଲା ଖଣ୍ଡ, ପିଜା ଖଣ୍ଡ ଇତ୍ୟାଦିରେ ତୁମେ ସୂକ୍ଷ୍ମ କୋଣ ଦେଖିପାରିବ ହେଲା। ଆହୁରି ସୂକ୍ଷ୍ମ କୋଣ ଦେଖିପାରିବ ତୁମେ ଫ୍ୟାନ୍ରେ ହେଲା, ଫ୍ୟାନ୍ରେ ମଧ୍ୟ ନା, ଫ୍ୟାନ୍ ନାହିଁ, ଫ୍ୟାନ୍ରେ ପ୍ରାୟ ହେଲା, ଏମିତି ଦେଖିବ ହେଲା। ଦେନ୍ ସେମିତି ସ୍ଥୂଳ କୋଣ କୋଉଠି କୋଉଠି ଦେଖିବ ନା ଘଣ୍ଟାରେ ଥିବା 4ଟା ହେଲା ବେଳୁ ହେଲା, 8ଟା ବାଜିଥିବା ସମୟରେ ଦେଖିବ। ଦେନ୍ ଆରାମ ଚେୟାରରେ ଦେଖିବ ହେଲା। ଦେନ୍ ଆମର ଫ୍ୟାନ୍ର ଦୁଇ ପତା ମଧ୍ୟରେ କୋଣଟା ଦେଖିବ, ଫ୍ୟାନ୍ର ଦୁଇ ପତା ମଧ୍ୟରେ କୋଣ ଦେଖିବ, ସ୍ଥୂଳ କୋଣ। ବୁଝିପାରିଲ? ବିଭିନ୍ନ ପ୍ରକାର ଜାଗା ଅଛି ଯେଉଁଟାକି ସ୍ଥୂଳ କୋଣ ତୁମେ ଦେଖିପାରିବ ହେଲା। ନଇଁ ଯାଇଥିବା ନଡ଼ିଆ ଗଛ ଭୂମି ସହିତ ସେଟା ସ୍ଥୂଳ କୋଣ ହେଉଛି ହେଲା। ସୂକ୍ଷ୍ମ କୋଣର ବି ସେମିତି ରହିପାରିବ ହେଲା। ବୁଝିପାରିଲ? ନେକ୍ସଟ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଲେଖିପାରିବ ଏମିତି? ଲେଖିଲ? ଏମିତି ଲେଖିଦେବ। ଠିକ୍ ଅଛି। ଲେଖିଲା ପରେ ନେକ୍ସଟ ଯିବା। 2 ନମ୍ବର କ୍ୱେଶ୍ଚିନ୍ କ'ଣ ରହିବ ଦେଖ ତୁମମାନଙ୍କ ପାଇଁ। 2 ନମ୍ବର କ୍ୱେଶ୍ଚିନ୍ ରହିବ, 12ଟି ତେନ୍ତୁଳି ମଞ୍ଜି, ମାଳି, ଅନ୍ୟ ମଞ୍ଜି ନେଇକି ଗୋଟେ ଡ୍ରଇଂ କାଗଜ ତିଆରି କରିବ ହେଲା। ଖାତାରେ ଛାଡ଼ି ଛାଡ଼ି ଅଠା ଦ୍ୱାରା ଲଗେଇବ ହେଲା। 2 4 ସଂଖ୍ୟକ ମଞ୍ଜି ବା ମାଳି ଗଣି ନାଲି ସ୍କେଚ୍ ରଙ୍ଗ ହେଲା ପେନସିଲ୍ ଦ୍ୱାରା ଗୋଟିଏ ଗୋଲ ବୁଲେଇବ ହେଲା। ଏଠାରେ ଏହା ମଧ୍ୟରେ 1/4 ସଂଖ୍ୟକକୁ ଅନ୍ୟ ଏକ ଗୋଲ ବୁଲେଇବ ହେଲା। ଦେଖ, 1/4 ଓ 2/4ରେ କେତୋଟି ମଞ୍ଜି ବା ମାଳି ରହିଲା ଗଣିବ ହେଲା। 1/4 ବା 2/4 କେତେଟା ମଞ୍ଜି ରହିଲା ଗଣିବ। ଦେଖ କେମିତି କରିବ ମୁଁ କହିଦେଉଛି। ଏମିତି ତମମାନେ ନବ ଆମର ହେଲା ଆପୁଚି ମଞ୍ଜି ନେଇଯିବ, ଯେଉଁଟାକୁ ଆମର ଟାମାରିଣ୍ଡ କହୁଛନ୍ତି ଆମର ତେନ୍ତୁଳି। ତେନ୍ତୁଳି ମଞ୍ଜି ନେବ, ତେନ୍ତୁଳି ମଞ୍ଜି ନେଇଲେ ହେବ, ନହେଲେ ମାଳି ନେଇକି ମଧ୍ୟ କରିପାରିବ, ମାଳି ପୋଳା ହେଲା ନେଇକି ମଧ୍ୟ କରିପାରିବ। ଠିକ୍ ଅଛି। ଦେଖ କେମିତି କରିବ, ଭଗ୍ନ ସଂଖ୍ୟାରେ ଆମେ ପ୍ରକାଶ କରିବା ଏଇଟାକୁ ହେଲା। ଦେଖ, ଏଇଟା କେତେଟା ଅଛି? ଗୋଟେ, 2ଟା, 3ଟା, 4ଟା, 5ଟା, 6ଟା, 7ଟା, 8ଟା ହେଲା। ତ ତମକୁ କ'ଣ କହିଛି? 8ଟାରୁ 1/4 କହିଛି, 1/4 କହିଛି। 8ଟା ମଞ୍ଜି ନେଇଛ ତ 1/4 ମାନେ କ'ଣ ବୁଝିଲ? 1/4 ମାନେ 8ଟାରୁ 4ଟା ହେଲା, 8ଟାରୁ 2ଟା ଲେଖେ ପଡ଼ିବ ଗୋଟେ ଗୋଟେ ଭାଗକୁ, ତା ମାନେ ଦୁଇଟାରେ ଗୋଲ ବୁଲେଇ ଦେବ ହେଲା। 1/4 ମଞ୍ଜି ବା 2ଟା ମଞ୍ଜିକି ଗୋଟେ ନିଆହେଇଛି, 2ଟା ମଞ୍ଜିକି ଗୋଟେ ନିଆହେଇଛି, ତା ମାନେ ଏ 2ଟା ମଞ୍ଜି ଆଉ ଗୋଟେ, ଏ 2ଟା ମଞ୍ଜି ଆଉ ଗୋଟେ, ଏ 2ଟା ମଞ୍ଜିକି ଆଉ ଗୋଟେ ହେଲା। ତା ମାନେ 4 ଭାଗ ହେଇଛି, ତେଣୁକରି 1/4 ହେବ ହେଲା। ଦୁଇଟି ମଞ୍ଜିକି 1 ନିଆହେଇଛି ହେଲା, ବୁଝିପାରିଲ? ସେମିତି 2/4, 2/4 ମାନେ, 2/4 ମାନେ ଦେଖ, ଆମେ ଯଦି 2ଟା ମଞ୍ଜି, 2ଟା ମଞ୍ଜିକି 4ଟା ନେବା ହେଲା, ଏ ଦେଖ ମାନେ 4ଟା ମଞ୍ଜିକି 2 ବୋଲି ନେବା, 4ଟା ମଞ୍ଜିକି କେତେ ନେବା? 2 ବୋଲି ନେବା। ତା ମାନେ ଆଉ କେତେଟା ଅଛି? ଆଉ 4ଟା ଅଛି, ତା ମାନେ ହେଲା 2/4 ହେବ, 2/4। ଠିକ୍ ଅଛି, ବୁଝିପାରିଲ? 2ଟା 2ଟା କଲେ କେତେ ଭାଗ ହେଉଛି ଦେଖୁନ, ଏ 2ଟା, ଏଠି 2ଟା, ଏଠି 2ଟା, ଏଠି 2ଟା, କେତେ ଭାଗ ହେଉଛି? 4 ଭାଗ। ତ 2/4 ମଞ୍ଜି 4ଟି ହେଲା, ବୁଝିପାରିଲ? ଦେଖିପାରିବ? ନେକ୍ସଟ ଦେଖ, ନେକ୍ସଟ କରିବ ପ୍ରୋଜେକ୍ଟ।
ନେକ୍ସଟ କ୍ୱେଶ୍ଚିନ୍ ରହିବ 3 ନମ୍ବର। 1 ଠାରୁ 40 ପର୍ଯ୍ୟନ୍ତ ସଂଖ୍ୟାକୁ ନେଇ ସଂଖ୍ୟା ଗ୍ରିଡ୍ ତିଆରି କରିବ ଏବଂ 2ର ଗୁଣିତକ ଉପରେ ନାଲି ସ୍କେଚ୍ ରଙ୍ଗ ପେନସିଲରେ ଛୋଟ ଗୋଲ କରିବ, ହେଲା। ଦେନ୍ 5ର ଗୁଣିତକ ଉପରେ କଳା ସ୍କେଚ୍, ହେଲା। ଯେଉଁଟା ନାଲି ସ୍କେଚ୍ରେ କରିବ ସେଟା 2ର ଗୁଣିତକ, 5ର ଗୁଣିତକ ଉପରେ କଳା ସ୍କେଚ୍ରେ କରିବ, ରଙ୍ଗୀନ କରିକି ତାକୁ ନାଲି ଗୋଲ ଠାରୁ ଟିକେ ବଡ଼ ଗୋଲ କରିବ, ହେଲା। ଯେଉଁ ସଂଖ୍ୟା ଉପରେ ଉଭୟ ରଙ୍ଗର ଗୋଲ ରହିଲା ସେହି ସଂଖ୍ୟା ଗୁଡ଼ିକ କ'ଣ ତଳେ ଲେଖିବ, ହେଲା। ଲେଖାଥିବା ସଂଖ୍ୟା ମଧ୍ୟରୁ ସବୁଠୁ କ୍ଷୁଦ୍ରତମ ମାନେ ସବୁଠୁ ସାନଟାକୁ ଲେଖିବ। 2 ଓ 5 ସହିତ ଉକ୍ତ ସଂଖ୍ୟାଟିର କି ସମ୍ପର୍କ ଅଛି ସେଇଟା ଲେଖିବ ତମେ, ଠିକ୍ ଅଛି। ଦେଖ କେମିତି ଲେଖିବ ମୁଁ କହିଦେଉଛି। ଦେଖ ଏମିତି ହର କରିଦେବ। 2 ଦ୍ୱାରା ଫାଷ୍ଟ ଯେଉଁଟା ହେଉଛି ସେଇଟାକୁ ଆମର କ'ଣ କହିଛି, ଆମର ନାଲି ରଙ୍ଗ କରିବାକୁ କହିଛି, ହେଲା। ଏଇଟା ସବୁ ନାଲି ରଙ୍ଗ କରିବ, ଠିକ୍ ଅଛି। 2ର ଗୁଣିତକ ଯାବ, 2ର ଗୁଣିତକ 4, 6, ହେଲା, 8, ଦେନ୍ 10, ବୁଝିପାରୁଛ? ସେମିତି 12, ତାପରେ 14, ହେଲା, ବୁଝିପାରୁଛ ନା? ତାପରେ 16, ନାଲି ରଙ୍ଗ କରୁଛି, ତାପରେ 18, ତାପରେ 20, ହେଲା, ଦେନ୍ 22, ଦେନ୍ 24, ତାପରେ 26, ହେଲା, ତାପରେ 28, ଦେନ୍ 30, ହେଲା, ଜାଣିପାରୁଛ? ତାପରେ 32, ତାପରେ 34, ତାପରେ 36, ହେଲା, ତାପରେ 38, ତାପରେ 40, ଠିକ୍ ଅଛି। ନାଲି ରଙ୍ଗ କରିଦେଲେ। ଆଉ ବାକିଟାକୁ କ'ଣ କରିବା, କଳା ରଙ୍ଗ କରିବା। ବାକି କଳା ରଙ୍ଗ କେଉଁଟା କେଉଁଟା ନା ଯେଉଁଟାକି 5 ଦ୍ୱାରା ହେବ। ଦେଖ 5 ଦ୍ୱାରା କେଉଁଟା କେଉଁଟା, ଏଇଟା ସରି କଳା ରଙ୍ଗ କହିଛି, ହେଲା। ଦେଖ 5 କଳା ରଙ୍ଗ କରିବ, ହେଲା। 5 ପରେ କେଉଁଟା ଆସିବ, 10 ଗୁଣିତକ, 5ର ଗୁଣିତକ ଯାହା ଦେଖିବ, ହେଲା, 10 ଗୋଟା ହେବ। ଦେନ୍ 10 ପରେ 15 ହେବ, ତାପରେ 20 ହେବ, 5 ଲେଖେ ମିଶେଇ ମିଶେଇ ଯିବ, 25 ହେବ, ଦେନ୍ 30 ହେବ, ଦେନ୍ 35 ହେବ, ଦେନ୍ 40 ହେବ। ତା ମାନେ ସେ କହିଛି କେଉଁଟା କେଉଁଟା ଦୁଇଟା ଜାଗା ରହିଲା, ମାନେ 2 ଉଭୟ 2 ଆଉ 5ର ଗୁଣିତକ କେଉଁଟା କେଉଁଟା, 10 ରହିଲା, 2ଟା ରହିଲା ଏଠି, ଆଉ କେଉଁଟା ରହିଲା 20 ରହିଲା, ଦେନ୍ 30 ରହିଲା, ଦେନ୍ 40 ରହିଲା। ତା ମାନେ ଉଭୟର ଗୁଣିତକ ହେଲେ କିଏ କିଏ, 10, 20, 30 ଆଉ 40, ଠିକ୍ ଅଛି। ଦେଖ ଉଭୟ ରଙ୍ଗ ଥିବା ସଂଖ୍ୟା କେଉଁଟା କେଉଁଟା ହେଲା, 10, 20, 10, 20, 30 ଆଉ 40, ଠିକ୍ ଅଛି। ସବୁଠୁ କ୍ଷୁଦ୍ରତମ ସଂଖ୍ୟା କେଉଁଟା ତା ଭିତରେ 10, ସବୁଠୁ ସାନ ସଂଖ୍ୟା 10, ସବୁଠୁ ବଡ଼ ହେଲା 40। ତ 2 ଓ 5ର ଲଘିଷ୍ଠ ସାଧାରଣ ଗୁଣିତକ ହେଉଛି 10। ଲସାଗୁ ହେଉଛି ଯେଉଁଟା ସବୁଠୁ ସାନ ସେଇଟା ହେଲା ତାର ଲସାଗୁ 10, ହେଲା, ବୁଝିଗଲା? ତ ଆଶା କରୁଛି ଏଇଟା ବୁଝିଯାଇଥିବ। ନେକ୍ସଟ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ ତୁମମାନଙ୍କ ପାଇଁ ରହିବ ଯେ ଦେଇଛି ତୁମ ଘର ପାଖର 5 ଜଣ ପଡ଼ୋଶୀଙ୍କ ଘରକୁ ଯାଇ ସେମାନଙ୍କର ପରିବାର ସଦସ୍ୟଙ୍କ ସଂଖ୍ୟା ପଚାରି ବୁଝିବା। ସେହି ତଥ୍ୟକୁ ନେଇ ଗୋଟେ ସାରଣୀ କରିବା। ସବୁଠାରୁ କମ୍ ସଦସ୍ୟ ଥିବା ପରିବାରକୁ ସୂଚିତ କରୁଥିବା ସ୍ତମ୍ଭରେ ନୀଳ ରଙ୍ଗ ଦେବା ଏବଂ ସବୁଠାରୁ ଅଧିକ ସଦସ୍ୟ ଥିବା ସ୍ତମ୍ଭରେ ହଳଦିଆ ଏବଂ ତୁମ ପରିବାରକୁ ସୂଚିତ କରୁଥିବା ସ୍ତମ୍ଭରେ ନାଲି ରଙ୍ଗ। ବୁଝିପାରିଲେ? ମାନେ କ'ଣ କରିବ, ତୁମ ଘର ପାଖର 5 ଜଣ ପଡ଼ୋଶୀ ଘରକୁ ଯିବା, ଯାଇକି ସେମାନଙ୍କ ପରିବାର ସଦସ୍ୟ କଥା ବୁଝିବା, ସେଇ ତଥ୍ୟକୁ ନେଇ ଗୋଟେ ସାରଣୀ କରିବା। ସବୁଠୁ କମ୍ ଯେଉଁଟା ସଦସ୍ୟ ପରିବାରକୁ ନୀଳ ରଙ୍ଗ ହେଲା, ସବୁଠୁ ଅଧିକଟା ହଳଦିଆ ରଙ୍ଗ ହେଲା। ଆଉ ତୁମ ପରିବାରକୁ ସୂଚାଉଥିବା ସୂଚିତ କରିଥିବା ନାଲି ରଙ୍ଗ, ତମ ପରିବାରର ନାଲି ରଙ୍ଗ, ଠିକ୍ ଅଛି। ତ ଚାଲ ଏ ଉପସ୍ଥାପନଟି କରିବା। ତ ଦେଖ ଏମିତି ଚିତ୍ରଟି ଉପସ୍ଥାପନର କରିବ। 4 ନମ୍ବରର ଦେଖ ତଥ୍ୟ ଉପସ୍ଥାପନ ଏମିତି ଚିତ୍ର କରିବ। ସନ୍ତୋଷ ସାହୁ ଧରିନିଅ ମୁଁ XYZ ହେଲା ଗୋଟେ ଏକ୍ଜାମ୍ପଲ୍ ଜଣଙ୍କର ନିଆହେଇଛି, ହେଲା। ତାର ନାଁ ହେଲା ସନ୍ତୋଷ ସାହୁ, ହେଲା। ତାକୁ କେଉଁ ରଙ୍ଗ ଦେଖ, ବଡ଼ଟା ତାଙ୍କର ଯେହେତୁ ବେଶୀ ବଡ଼ ପରିବାର ତେଣୁକରି ତାକୁ ହଳଦିଆ ରଙ୍ଗ ଦିଆହେଇଛି, ହେଲା। କି ରଙ୍ଗ ଦିଆହେଇଛି? ଏଇଟା ହଳଦିଆ ରଙ୍ଗ ଦିଆହେଇଛି, ବୁଝିପାରୁଛ? ହଳଦିଆ ରଙ୍ଗ ଏମିତି ଦିଆହେଇଛି, ହେଲା, ଠିକ୍ ଅଛି, ହଳଦିଆ ରଙ୍ଗ ଦିଆହେଇଛି। ଦେନ୍ ଆଉ ଯାହାର ସବୁଠୁ ଛୋଟ ପରିବାର ହେଲା ତାକୁ କ'ଣ ରଙ୍ଗ ଦିଆହେଇଛି ନା ନୀଳ ରଙ୍ଗ ଦିଆହେଇଛି। ନୀଳ ରଙ୍ଗ ଦେଖ, ନୀଳ ରଙ୍ଗ ଦିଆହେଇଛି, ଠିକ୍ ଅଛି, ନୀଳ ରଙ୍ଗ ଦିଆହେଇଛି। ଦେନ୍ ତମ ଘରର ପରିବାର ଯେଉଁଟା ସେଟାକୁ ନାଲି ରଙ୍ଗ ଦେଇଛି, ହେଲା, ନାଲି ରଙ୍ଗ ଦେଇଛି, ଠିକ୍ ଅଛି। ବୁଝିପାରିଲ ନା? ଏମିତି ଲେଖିଦେବ ଡିଟେଲ୍ସ, ହେଲା, ବୁଝିପାରୁଛ? ତାପରେ ନାଁ ବି ଲେଖିଦେବ, ହେଲା। ଏପଟ ଆଡ଼ୁ 1 2 3 4 ଏମିତି 9 ପର୍ଯ୍ୟନ୍ତ ଯିବ, ହେଲା। ତାପରେ ଏମିତି ନାଁ ଯାହା ଲେଖିଦେବ, ହେଲା। ମନୋଜ ଘର କେତେ ଜଣ? ମନୋଜ ମହାନ୍ତିର ଦେଖ, ମନୋଜ ମହାନ୍ତି କେଉଁଠି ଅଛି? ଏଇଠି ଅଛି। ମନୋଜ ମହାନ୍ତିର 8 ଘର, 8 ଜଣ ଅଛନ୍ତି। ସନ୍ତୋଷ ସାହୁର 9 ଘର, ସନ୍ତୋଷ ସାହୁ ସବୁଠୁ ଅଧିକ ଅଛି। ତାପରେ ଦଣ୍ଡପାଣି ସ୍ୱାଇଁ, ଦଣ୍ଡପାଣି ସ୍ୱାଇଁ କେଉଁଠି ଲେଖା ଦେଖ, ଦଣ୍ଡପାଣି ସ୍ୱାଇଁର 6 ଘର, 6 ଜଣ ଅଛନ୍ତି। ସେମିତି ନୀଳମାଧବ ପାତ୍ରର 2 ଜଣ, ଏମିତି ମେନସନ୍ କରିଦେବ। ଠିକ୍ ଅଛି। ତ ବର୍ତ୍ତମାନ ଆମେ ଏମିତି ଗୋଟେ ଡାଇଗ୍ରାମ ବା ଲେଖଚିତ୍ର କରିଦେବା। ହେଲା, ଏଇଟା ସ୍ତମ୍ଭ ଲେଖ କରିବା, ସ୍ତମ୍ଭ ଲେଖଟି କରିଦେବା। ଠିକ୍ ଅଛି, ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 5 ନମ୍ବର ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା। ରବିବାର ଦିନ ବାପା କିମ୍ବା ମାଆଙ୍କ ସହିତ ଦୋକାନକୁ ଯିବା। ସାଙ୍ଗରେ ଗୋଟେ ଖାତା ଆଉ କଲମ ନେଇକି ଯିବା। ଦୋକାନୀକୁ ପଚାରିବା ଯେ କୌଣସି 5ଟି ଜିନିଷର ପରିମାଣ ଓ ସେଗୁଡ଼ିକର ମୂଲ୍ୟ ଖାତାରେ ଟିପି ରଖ। ଘରକୁ ଆସି ତୁମ ସମସ୍ତ ଜିନିଷର ନାମ, ପରିମାଣ ଓ ମୂଲ୍ୟକୁ ନେଇ ଡ୍ରଇଂ କାଗଜ ଖାତାରେ ଗୋଟେ ସାରଣୀ ପ୍ରସ୍ତୁତ କରିବ ଏବଂ ମୋଟ ମୂଲ୍ୟ କେତେ ହେଲା ଲେଖିବ। ଠିକ୍ ଅଛି। ତ ଦେଖ କେମିତି କରିବ, ମୁଁ କହିଦେଉଛି। ହେଲା, ଏଇଟା ଗାଣିତିକ ଉପରେ ରହିଛି। ଦେଖ, ଗାଣିତିକ ପ୍ରକ୍ରିୟାର ଆମର ଡ୍ରଇଂ କାଗଜରେ କରିବାକୁ କହିଛି। ଡ୍ରଇଂ କାଗଜ ନେବ, ଡ୍ରଇଂ କାଗଜ ବା A4 size paper ନେଇକି କରିବ। କେମିତି କରିବ ଦେଖ, ମୁଁ କହିଦେଉଛି। ତମମାନେ ଏମିତି ଚିତ୍ର କରିବ। ହେଲା, 5 ଟଙ୍କା ପଇସାର ହିସାବ ଲେଖିବ, ଲେଖିକି ଏମିତି କରିବ। ତମେ କେମିତି କରିବ ଦେଖ, ଏ ଟାଇପ୍ର କରିବ। ଜିନିଷର ନାଁ ଲେଖିଦେବ। ହେଲା, ଜିନିଷର ଏପଟେ ନାମ ଲେଖିବ, ଦେନ୍ ପରିମାଣ ଲେଖିବ। ହେଲା, ଦେନ୍ ତମର ରହିବ ପରିମାଣ ରହିବ, ଦେନ୍ ଏପଟେ ମୂଲ୍ୟ ରହିବ। ତାପରେ ଏମିତି ଲେଖିଦେବ। ଏପଟେ ଜିନିଷ ନାଁ ଯାହା ଲେଖିଦେବ, ଆଳୁ, ପିଆଜ, ତେଲ, ଡାଲି, ମଟର ଚଣା, ହେଲା, ସୁଜି, ଏମିତି ଲେଖିଦେବ। ହେଲା, ଏପଟେ ସେମିତି ପରିମାଣ, ଆଳୁ 5 କେଜି, ପିଆଜ 2 କେଜି, ତେଲ 1 ଲିଟର, ଡାଲି 1 କେଜି, ମଟର ଚଣା ହେଲା କେଜିଟି, ସୁଜି 500 ଗ୍ରାମ। ସେମିତି ମୂଲ୍ୟଟା ଏପଟେ ଲେଖିଦେବ, ଆଳୁ 5 କେଜି କେତେ ଟଙ୍କା, ପିଆଜ କେତେ, ହେଲା, ଡିଟେଲ୍ସ ଲେଖିଦେବ। ଏମିତି ଗୋଟେ ସାରଣୀ କରିଦେବ। ମୋଟ ମୂଲ୍ୟ କ'ଣ କରିବ ନା ମିଶାଇଦେବ। ହେଲା, ଏ ସବୁ ଯାକୁ ଯେଉଁ ସବୁ ଯାହା ସାଇଡ଼୍ ଯାହା ଅଛି ସବୁ ଯାକ ମିଶାଇଦେବ। ମିଶାଇଦେଲେ ଯାହା ହେବ ଏଠି ଲେଖିଦେବ। ଠିକ୍ ଅଛି, ମୋଟ ମୂଲ୍ୟ ଲେଖିଦେବ। ତ ଇଏ ଥିଲା ଆମର 5ଟି ଆମର ପ୍ରୋଜେକ୍ଟ କ୍ଲାସ୍ 5ର। ଠିକ୍ ଅଛି। ତ ଆଗରୁ ଭିଡ଼ିଓ ଗୁଡ଼ିକ ଯଦି କ୍ଲାସ୍ 8ର ବି ଦେଖିନ, ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଡିସ୍କ୍ରିପ୍ସନ୍ରେ ଲେଖିଦେବ। ହଁ, ଆଉ ଗୋଟେ କଥା, ନେକ୍ସଟ ଭିଡ଼ିଓରେ ଆମେ ପରିବେଶ ବିଜ୍ଞାନ ଉପରେ କରିବା। ହେଲା, ତ ଦେଖିବାକୁ ଭୁଲିବେନି। ରହୁଛି, ଜୟ।